ପୁଣି ସାମ୍ନାକୁ ଆସିଛି ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ହୋମଗାର୍ଡଙ୍କ ମୃତ୍ୟୁ। ରାତ୍ରି ଡ୍ୟୁଟି କରୁଥିବା ବେଳେ ଟ୍ରକ୍ ଧକ୍କାରେ ଚାଲିଗଲା ହୋମଗାର୍ଡଙ୍କ ଜୀବନ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଦେଓଗାଁ ବଜାରରେ ରାତ୍ରି ଡ୍ୟୁଟି କରୁଥିବା ଘସିପୁରା ଥାନାର ଜଣେ ହୋମଗାର୍ଡ ଉପରକୁ ଶୈଳଙ୍ଗ ପଟୁ ଆସୁଥିବା ଏକ ଟ୍ରକ୍ ଚଢ଼ିଯାଇଛି, ଯାହାଫଳରେ ଘଟଣାସ୍ଥଳରେ ହୋମଗାର୍ଡଙ୍କ ମୃତ୍ୟୁ ଘଟିଛି। ମୃତ ହୋମଗାର୍ଡ ଜଣକ ସୂର୍ଯ୍ୟକାନ୍ତ ରାଉତ ବୋଲି ଜଣାପଡ଼ିଛି। ସୂର୍ଯ୍ୟକାନ୍ତ ରାଉତ ରାତିରେ ଦେଓଗାଁ ବଜାରରେ କାର୍ଯ୍ୟରତ ଥିବା ସମୟରେ ରାତି ଠିକ୍ 4ଟା 25 ମିନିଟ୍ରେ ଏକ ଅଜଣା ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୂର୍ଯ୍ୟକାନ୍ତଙ୍କର ମୁଣ୍ଡ ଗଣ୍ଠି ଅଲଗା ହୋଇଯାଇଥିଲା। ଖବର ପାଇ ଘସିପୁରା ପୋଲିସ ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କେଉଁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।